ଆସନ୍ତା 24 ଘଣ୍ଟାରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗରେ ବନ୍ୟା ଆଶଙ୍କା। ସତର୍କ ରହିବାକୁ 6 ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଆଜି ଶେଷ କାର୍ଯ୍ୟ ଦିବସ। ଆସନ୍ତାକାଲି ଶପଥ ଗ୍ରହଣ କରିବେ ନୂଆ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗତକାଲି ପ୍ରଣବଙ୍କୁ ସଂସଦରେ ଦିଆଯାଇଥିଲା ବିଦାୟ ସମ୍ବର୍ଦ୍ଧନା। ବିଲ୍ଡିଂ ଚକାଚକ, ଅସମ୍ପୂର୍ଣ୍ଣ ଅନ୍ୟାନ୍ୟ ଭିତ୍ତିଭୂମି, ଘୋର ଅବ୍ୟବସ୍ଥାରେ ଚାଲିଛି ଆଦର୍ଶ ବିଦ୍ୟାଳୟ। ଦେଖିବା ଉଦଳା ବ୍ଲକ ଜୁଆଳିଆରୁ ବାସ୍ତବ ଚିତ୍ର। ରୋଗୀଙ୍କ ଜୀବନ ସହ ଖେଳ, ବିନା ଡାକ୍ତରରେ ଚାଲିଛି ଡାକ୍ତରଖାନା, କମ୍ପାଉଣ୍ଡର କରୁଛନ୍ତି ଚିକିତ୍ସା। ବାଲେଶ୍ୱର ରେମୁଣା ବ୍ଲକରୁ ଦେଖିବା ରିପୋର୍ଟ। ଆଜି ଶ୍ରାବଣ ସୋମବାର, ମହାଦେବଙ୍କଠାରେ ଜଳଲାଗି ପାଇଁ ବିଭିନ୍ନ ଶୈବାଳୟରେ କାଉଡ଼ିଆଙ୍କ ଭିଡ଼। ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଏବଂ ମହିଳା ବିଶ୍ୱକପ୍ କ୍ରିକେଟ ରନର୍ସ ଅପ୍ରେ ସନ୍ତୁଷ୍ଟ ହେଲା ଟିମ୍ ଇଣ୍ଡିଆ। ମାତ୍ର 9 ରନ୍ରେ ଟାଇଟଲ ହାସଲ କଲା ଆୟୋଜକ ଇଂଲଣ୍ଡ।